ଯେଉଁଠିକି ରାଜ୍ୟପାଳ ଆସିବେ, ଯେଉଁଠି ସମ୍ବର୍ଦ୍ଧନା କରିବେ, ଯେଉଁଠି ସମସ୍ତେ ଅତିଥିମାନେ ବସିବେ, ସେଇ ମଞ୍ଚ ଉପରେ ଆମେ ଅଛୁ। ସେଇ ମଞ୍ଚ ଯେଉଁ ସ୍ଥାନରେ ଅଛୁ, ଦେଖୁଥିବ ବର୍ତ୍ତମାନ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ମଞ୍ଚ ଉପରେ ତାଜା ଭିଜୁଆଲ ମଧ୍ୟ ଦେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ବ୍ୟକ୍ତିମାନେ ଏଠି ବର୍ତ୍ତମାନ ଲାଗି ପଡ଼ିଛନ୍ତି। ରାଜ୍ୟପାଳ ଯେଉଁ ଜାଗାରେ ଏଠି ସଭା ପ୍ରସ୍ତୁତ ହେବ, ଯେଉଁଠି ସମସ୍ତ ଅତିଥିମାନଙ୍କୁ ଏଠି ସମ୍ବର୍ଦ୍ଧନା ଦେବେ ମହାମାନ୍ୟ ରାଜ୍ୟପାଳ ଗଣେଶୀ ଲାଲ। ସେ ସ୍ଥାନ ବର୍ତ୍ତମାନ କିଭଳି ଉତ୍ସରିତ ଅଛି, ଲାଗି ପଡ଼ିଛନ୍ତି ଅନେକ ଲୋକ ଏଠି। ସାଜସଜାରେ ବର୍ତ୍ତମାନ ଜମି ଯାଇଛି ପୁରା କଣାସ ଉଚ୍ଚ ବିଦ୍ୟାଳୟ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଠାରୁ ସମସ୍ତେ ଏଠି ପୁରା ପ୍ରସ୍ତୁତ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟପାଳଙ୍କର କୌଣସି ବି ଟିକେ ଏଠି ଅସୁବିଧା ହେବନି, ଅସମ୍ମାନିତ ହେବେ ନାହିଁ କୌଣସି ବ୍ୟକ୍ତି ବି, ଏ ଉପରେ ପୁରା ଧ୍ୟାନ ଦେଇଛନ୍ତି। ଲଗାତାର ଲାଗିଛନ୍ତି ସମସ୍ତେ ଅତିଥିମାନେ। ଆପଣମାନେ ଦେଖିପାରୁଥିବେ ତାଜା ଭିଜୁଆଲ ମାଧ୍ୟମରେ। ମୁଁ ସିଧାସଳଖ ଯିବି, ଜଣେ ଶିକ୍ଷୟିତ୍ରୀ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି। ଆପଣ ଏ ସ୍ଥାନରେ ଅଛନ୍ତି ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ହେଉଛି ବାସନ୍ତୀ ଆଚାର୍ଯ୍ୟ।
ଆଜ୍ଞା, ବର୍ତ୍ତମାନ ରାଜ୍ୟପାଳ ଆସିବେ, ଆପଣ କିଭଳି ପ୍ରସ୍ତୁତ କରିଛନ୍ତି ଏଠି, କ'ଣ ରହିବ ଆପଣଙ୍କର ମନ୍ତବ୍ୟ ଶିକ୍ଷୟିତ୍ରୀ ହିସାବରେ?
ବହୁତ ବଡ଼ ଧରଣର ଆଜ୍ଞା ହେଇଛି। ପ୍ରି ପ୍ରୋଗ୍ରାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଚାଲିଛି ଜୋରସୋରରେ। ଆମର ନାଚ ସାର୍ ସେପଟେ ନାଚ ଶିଖଉଛନ୍ତି, ଆମର ନାଟକ ଚାଲିଛି, ଆମର ଏପଟେ ପେଣ୍ଡାଲ ସଜା ଚାଲିଛି। ଆମର NCC ପିଲା କାଲି ରାଲି କରିବେ ବୋଲି ଶୃଙ୍ଖଳିତ ଭାବରେ କେମିତି ରାଲିଟି ଚାଲିବ, ଖୋଲା ଜିପ୍ଟିକୁ ସଜଡ଼ା ଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ବହୁତ ବ୍ୟସ୍ତ ଅଛୁ ଆଜ୍ଞା।
ଆପଣମାନେ ସିଧାସଳଖ ଦେଖୁଥିଲେ, ବର୍ତ୍ତମାନ ଆଉ ଗୋଟାଏ ଦିନ ବାକି ରହିଲା, ତା ପରଦିନ ଆରମ୍ଭ ହେବ। ବର୍ତ୍ତମାନ ରାଜ୍ୟପାଳ ଆସିବେ, ତାପରେ ଦେଖୁଥିବେ ଆପଣ ଯେଉଁମାନେ ଶିକ୍ଷୟିତ୍ରୀ ଥିଲେ, ଏଠିକାର ଯିଏ ଶିକ୍ଷୟିତ୍ରୀମାନେ ଅଛନ୍ତି, ମୁଁ ସିଧାସଳଖ ମୋ ପାଖରେ ଅଛନ୍ତି ଯିଏ ମ୍ୟାଡ଼ାମ୍ ଅଛନ୍ତି, ମୁଁ ସିଧାସଳଖ ଆଲୋଚନା କରିବି। ମ୍ୟାଡ଼ାମ୍, ଟିକେ ଆମେ ଆପଣଙ୍କ ସହିତ ପରାମର୍ଶ ନେବା ପାଇଁ ଚାହୁଁଛୁ। ରାଜ୍ୟପାଳ ଆସିବେ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ବ୍ଲକକୁ ଆସିବେ, ଆପଣଙ୍କ ବିଦ୍ୟାଳୟକୁ ଆସିବେ, ଆପଣ ଶିକ୍ଷୟିତ୍ରୀ ହିସାବରେ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ ବର୍ତ୍ତମାନ ରାଜ୍ୟବାସୀଙ୍କୁ?
ରାଜ୍ୟବାସୀଙ୍କୁ ମୁଁ ଏତିକି କହିବି ଯେ ରାଜ୍ୟପାଳ ଆମର ଯେଉଁ ଆସିବେ ସରକାରୀ ଉଚ୍ଚ ବିଦ୍ୟାଳୟକୁ କଣାସକୁ, ସେଥିପାଇଁ ଆମେ ବହୁତ ତତ୍ପରତା ସହିତ କାର୍ଯ୍ୟ କରୁଛୁ। ସମସ୍ତଙ୍କର ଇଚ୍ଛା ଅଛି ଯେ ଏମିତି ଜଣେ ବ୍ୟକ୍ତି ଆମ ଗହଣକୁ ଆସିବେ, ସେଥିପାଇଁ ଆମେ ବହୁତ ଖୁସି, ଏତିକି କହିବି।
ରାଜ୍ୟପାଳ କଣାସ ବ୍ଲକକୁ, ଏହା ହେଉଛି ସୌଭାଗ୍ୟର ବିଷୟ, କାରଣ ଦୀର୍ଘ ବର୍ଷ ଧରି ଏ କଣାସ ଉଚ୍ଚ ବିଦ୍ୟାଳୟରେ ଏଠି ପଦାର୍ପଣ କରିବେ ମହାମାନ୍ୟ ରାଜ୍ୟପାଳ। ଆମେ ସିଧାସଳଖ ଚିତ୍ର ଦେଖୁଛୁ ଆପଣମାନଙ୍କୁ। ଏ ଚିତ୍ର ହେଉଛି କଣାସ ଉଚ୍ଚ ବିଦ୍ୟାଳୟର କିଭଳି ପ୍ରସ୍ତୁତି ଚାଲିଛି ଆଉ କିଭଳି ରହିଛି ସେଠାକାର ସ୍ଥିତି। ଆସିବେ ମହାମାନ୍ୟ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ କିଭଳି ସମ୍ବର୍ଦ୍ଧନା ଆଉ କିଭଳି ତାଙ୍କୁ ଉତ୍ସାହିତ କରୁଛନ୍ତି ଏ କଣାସ ବ୍ଲକର ସମସ୍ତ ନେତୃମଣ୍ଡଳୀମାନେ ଆଉ ଅଧିକାରୀମାନେ, ଏହା ଉପରେ ଆମେ ସିଧାସଳଖ ତାଜା ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ପ୍ରସ୍ତୁତି ଚାଲିଛି, ରାଜ୍ୟପାଳ ଆସିବେ। ଏଠି ରାଜ୍ୟପାଳଙ୍କର ଅଭିଭାଷଣ ଦ୍ୱାରା ଏ କଣାସ ବ୍ଲକରେ ରହିବ ବର୍ତ୍ତମାନ କିଭଳି ସ୍ଥିତି। ଆଉ ଗୋଟାଏ ଦିନ ପରେ ଏଠିକି ସିଧାସଳଖ ରାଜ୍ୟପାଳ ଆସିବେ। ଆମେ ତାଙ୍କ ମୁହଁରୁ, ଏଠି ଅଛନ୍ତି ଶିକ୍ଷକ, ଯେଉଁ ବିଦ୍ୟାଳୟରେ ଘଟୁଛି ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାକୁ ଅନୁଧ୍ୟାନ କରୁଥିବା ଆପଣମାନେ ଦେଖୁଥିବେ ଏଠି ରହିଛି କିଭଳି ପ୍ରସ୍ତୁତି। ଆମେ ଏଇ ଚିତ୍ର, ତାଜା ଚିତ୍ର ଆମେ ଆମ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଏଠି ଯେଉଁ ରହିଛି ପ୍ରସ୍ତୁତି, କିଭଳି ରହିଛି ସ୍ଥିତି ଆଉ କ'ଣ କହୁଛନ୍ତି ଏଠିକାର ଯେଉଁମାନେ ରହିଛନ୍ତି ରାଜ୍ୟପାଳଙ୍କ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରୁଥିବା ବର୍ତ୍ତମାନ ଦିନ ତମାମ ଲାଗି ପଡ଼ିଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମରେ। ଆମେ ସିଧାସଳଖ ତାଜା ଭିଜୁଆଲ ଦେଖାଉଛୁ। ଆଜ୍ଞା ଟିକେ ସାର୍, ବର୍ତ୍ତମାନ ରାଜ୍ୟପାଳ ଆପଣଙ୍କ ଅଞ୍ଚଳକୁ ଆସିବେ, କ'ଣ ରହିଛି ବର୍ତ୍ତମାନ ସ୍ଥିତି ଆଉ କିଭଳି?
ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ହୋଇପଡ଼ିଛୁ। ରାଜ୍ୟପାଳ ଆସିବେ, ରାଜ୍ୟପାଳଙ୍କୁ ଦେଖିବା ପାଇଁ କେବଳ ଆଲୁମିନି ଟ୍ରଷ୍ଟ ନୁହେଁ, କଣାସ ଅଞ୍ଚଳର ସମସ୍ତ ଜନସାଧାରଣ ଅପେକ୍ଷା କରି ରହିଛନ୍ତି ମହାମହିମ ରାଜ୍ୟପାଳକୁ ଦେଖା କରିବା ପାଇଁ ବା ମହାମହିମ ରାଜ୍ୟପାଳଙ୍କଠୁ କିଛି ଶୁଣିବା ପାଇଁ। ଇଏ 75 ବର୍ଷ ଇଏ କଲେଜ, ଇଏ ହାଇସ୍କୁଲ ହେଉଛି ଓଡ଼ିଶାର ଗୋଟେ ଗୌରବ, ଇଏ ଅଞ୍ଚଳ ପାଇଁ ଏକ ଦୀପଦାଣ୍ଡି। ତେଣୁ ଏଇ ହାଇସ୍କୁଲର ମାନ ମହତ୍ଵ ରକ୍ଷା କରିବା ପାଇଁ ମହାମହିମ ରାଜ୍ୟପାଳ ଆସୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି।
ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ, ଯେଉଁମାନେ ଅଭିଭାବକ ଥିଲେ, ଏଠିକାର ଯିଏ ଶିକ୍ଷକ ଥିଲେ ତାଙ୍କ ମୁହଁରୁ। ମୁଁ ମୋ ପାଖରେ ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି, ଯିଏ ଏଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯିଏ ଶିକ୍ଷକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବି। ସାର୍, କ'ଣ ରଖୁଛନ୍ତି ବର୍ତ୍ତମାନ ରାଜ୍ୟପାଳ ଆସିବା ଭିତରେ ତାଙ୍କର ମନ୍ତବ୍ୟ?
ପୁରାତନ ଛାତ୍ର। ତ ଏଠି ଯେଉଁ 75ତମ ପୂର୍ତ୍ତି ଉତ୍ସବ ପାଳନ ହେଉଛି, ଇଏ କଣାସ ଉଚ୍ଚ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା ଏବଂ କଣାସ ଅଞ୍ଚଳ ପାଇଁ ଏ ବିଦ୍ୟାଳୟ ହେଉଛି ଏକ ଆଲୋକବର୍ତ୍ତିକା ଶିକ୍ଷା କ୍ଷେତ୍ରରେ ଏବଂ ବିଶେଷ କରି ତାର 75 ବର୍ଷ ପୂର୍ତ୍ତିରେ ଆମେ ବହୁତ ଉତ୍ସାହିତ ଏବଂ ବିଶେଷ କରି ରାଜ୍ୟପାଳ, ଯିଏକି ଓଡ଼ିଶାର ସବୁଠାରୁ ଜନପ୍ରିୟ ରାଜ୍ୟପାଳ ଭାବରେ ଆମେ ଯାହାଙ୍କୁ ଗ୍ରହଣ କରିଛେ, ସେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ ଆମ ସ୍କୁଲକୁ ଆସିବେ, ଆମ ସହିତ ମିଶିବେ, ଆମେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବୁ, ଆଶୀର୍ବଚନ ଶୁଣିବୁ। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ। ଆମର ସମସ୍ତ କମିଟିର ସଦସ୍ୟ, ଆମ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ଯେତେ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଜନଗଣ ବହୁତ ଉତ୍ସାହିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ ଆମର ମାନ୍ୟବର ରାଜ୍ୟପାଳ, ତାଙ୍କୁ ଆମେ ଦେଖିବୁ, ତାଙ୍କ ମୁହଁରୁ ଶୁଣିବୁ, ତାଙ୍କ ନିକଟତର ହବୁ, ଏଇ ଆଶା ରଖି ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଆଗ୍ରହୀ ଅଛୁ।
ଆପଣମାନେ ଶୁଣୁଥିବେ, ଲୋକପ୍ରିୟ ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ କଣାସ ଅଞ୍ଚଳକୁ ପଦାର୍ପଣ କରୁଛନ୍ତି। ଏଠିକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା, ବର୍ତ୍ତମାନ ପ୍ରସ୍ତୁତି ବୈଠକ କିଭଳି ଅଛି, ମୁଁ ସିଧାସଳଖ ତାଜା ଚିତ୍ର ରଖୁଛି। ବୁଦ୍ଧିଜୀବୀ ଅଛନ୍ତି ଆମ ପାଖରେ, ବୁଦ୍ଧିଜୀବୀ ଗହଣରେ ଆମେ ବର୍ତ୍ତମାନ ଅଛୁ। ସମ୍ଭବ ଟିଭି ଓଡ଼ିଆ ତାର ସିଧାସଳଖ ତାଜା ଭିଜୁଆଲ ପ୍ରଥମବାର ଆଜି ଦେଖାଉଛି। କଣାସ ଉଚ୍ଚ ବିଦ୍ୟାଳୟରୁ ଏ ତାଜା ଚିତ୍ର ଆପଣମାନେ ଦେଖୁଥିବେ। ମୋ ପାଖରେ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ। ଆଜ୍ଞା, ଗଣେଶୀ ଲାଲ ଅଛନ୍ତି ରାଜ୍ୟପାଳ, କିଭଳି ରହିବ ଆପଣଙ୍କର ବକ୍ତବ୍ୟ, କ'ଣ ରହିବ ବର୍ତ୍ତମାନ କଣାସ ବ୍ଲକରୁ ସାରା ଓଡ଼ିଶାବାସୀ?
ଇଏ ଆମ ପାଇଁ, ଏ ଅଞ୍ଚଳ ପାଇଁ ଅତି ଆନନ୍ଦର କଥା, ଗୌରବ କଥା। ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ ମହାମହିମ ରାଜ୍ୟପାଳଙ୍କର ଉପସ୍ଥିତି ପାଇଁ। ଆଜି ସେ କାର୍ଯ୍ୟ ସଫଳ ହେଇଛି। ଆମେ ସେଥିପାଇଁ କଣାସ ହାଇସ୍କୁଲର, ବହୁତ ପୁରାତନ ହାଇସ୍କୁଲ, ଏହାର ହଜାର ହଜାର ସଂଖ୍ୟାରେ ଛାତ୍ର, ପୁରାତନ ଛାତ୍ର ଅଛନ୍ତି, ବିଭିନ୍ନ ପଦପଦବୀରେ ସବୁ ଅଛନ୍ତି।
ନମସ୍କାର ପ୍ରିୟ ବନ୍ଧୁଗଣ, କଣାସ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ ଆସନ୍ତା ମେ ମାସ 7, 8, 9 ତାରିଖ ତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଅଛି।
ସମସ୍ତେ ଅତି ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଜ୍ୟପାଳଙ୍କର ସ୍ୱାଗତ କରିବା ପାଇଁ ଏବଂ ଏଇ ଅନୁଷ୍ଠାନ ଯେମିତି ଆଗ୍ରହ ସହିତ, ଆନନ୍ଦର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି, ସେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ରାଜ୍ୟପାଳଙ୍କର ଉପସ୍ଥିତି, ତାଙ୍କର ଏଥିରେ ଆମକୁ ଅତି ଆନନ୍ଦ ଦେବ, ଏତିକି ମୁଁ ଆଶା କରୁଛି ଆଜି।
ଏହି ଉତ୍ସବରେ ଆମ ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଉଛନ୍ତି। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦାନ କରି ଉତ୍ସବଟିକୁ ସଫଳ ମଣ୍ଡିତ କରିବା ହେବେ।
ଆପଣମାନେ ସିଧାସଳଖ ତାଜା ଭିଜୁଆଲ ମାଧ୍ୟମରେ ଦେଖିପାରିବେ, ଧୁରନ୍ଧର ଭାବରେ ମାନେ ଦ୍ରୁତ ବେଗରେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ପ୍ରସ୍ତୁତି କାର୍ଯ୍ୟକ୍ରମ।
ଆପଣଙ୍କ ଅପେକ୍ଷାରେ ଆପଣଙ୍କର ପ୍ରିୟ ଅନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ କଣାସ। ଧନ୍ୟବାଦ।
ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳ ଆସିବେ ଆମର ଗଣେଶୀ ଲାଲ, ଲୋକପ୍ରିୟ ରାଜ୍ୟପାଳ ହିସାବରେ ବର୍ତ୍ତମାନ ଓଡ଼ିଶାର ଏଇ କଣାସ ଅଞ୍ଚଳର ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସିବେ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ପୁରାପୁରି ତାଜା ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ। ରାଜ୍ୟପାଳଙ୍କର ଯେଉଁ ଗସ୍ତ ରହିଛି, ୟା ଉପରେ ପୁରାପୁରି ସାଜସଜ୍ଜାଠୁ ଆରମ୍ଭ କରି, ମଞ୍ଚ ସାଜସଜ୍ଜାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ର ଉପରେ ବର୍ତ୍ତମାନ ଜୋରଦାର ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ମୋ ପାଖରେ ଜଣେ ଅଛନ୍ତି ଛାତ୍ରୀ, ସେ କ'ଣ କହୁଛନ୍ତି ତାଙ୍କ ମନ୍ତବ୍ୟରେ, ତାଙ୍କର ରାଜ୍ୟପାଳ ଆସିବା ଖୁସିରେ ସେ କ'ଣ ରଖିଛନ୍ତି, ରଖିବେ ତାଙ୍କର ମନ୍ତବ୍ୟ, ପରିଚୟ ଟିକେ ବଣୁ।
ଆଜ୍ଞା, ମୋ ନାଁ ଅଙ୍କିତା ସେଠୀ। ମୁଁ ଏଇ ସ୍କୁଲର ଛାତ୍ରୀ ଅଟେ। ଆମ ସ୍କୁଲରେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଦେଖିକି ଏତିକି ଆନନ୍ଦ ଲାଗୁଛି ଯେ ଏତେ ଲୋକ ଆସିଛନ୍ତି, ତାକୁ ଦେଖିବାକୁ ଲାଗୁଛି। ବହୁତ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ରାଜ୍ୟପାଳ ଆସିବେ, ତାଙ୍କର ମତାମତ ଦେବେ, ସ୍କୁଲ ପିଲାମାନଙ୍କ ପାଇଁ କିଛି କହିବେ, ଏତେ ସବୁ ଭାଷଣ ଦେବେ। ସେଥିପାଇଁ ଆମର ସ୍କୁଲରେ ବହୁତ କାର୍ଯ୍ୟକ୍ରମ ହେଇଛି। ତାଙ୍କ ଆସିବା ପାଇଁ ଆମେ ବହୁତ ଖୁସି। ତାଙ୍କ ଆସିବା ପାଇଁ ବହୁତ ସାଜସଜ୍ଜା କରାଯାଇଛି ମଧ୍ୟ। ଆମ ସ୍କୁଲରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ କାର୍ଯ୍ୟକ୍ରମ କରାହେଇଛି, ବହୁତ, ଯାହାକି ଆମକୁ ଆନନ୍ଦ ଲାଗୁଛି। ଏତେ ଲୋକ ମଧ୍ୟ ଆସିବେ, ବହୁତ ମନ୍ତ୍ରୀମାନେ ମଧ୍ୟ ଆସିବେ। ତାକୁ ବହୁତ ଆନନ୍ଦିତ ଉଲ୍ଲାସ ସହିତ ଆମେ ପାଳନ କରିବୁ। କାଲିଠାରୁ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ, ତ ଆମେ ସେଥିପାଇଁ ବହୁତ ଆନନ୍ଦିତ। ଆଉ ଆମ ସୌଭାଗ୍ୟ ଯେ ଆମେ ପଢ଼ିଲା ବେଳେ, ଆମେ ଏବେ ଦଶମ ପିଲା ନା, ଆମେ ପଢ଼ିଲା ବେଳେ ଆମେ ଆମ ସ୍କୁଲ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାଯାଉଛି, ତ ଏଇଟା ଆମ ସୌଭାଗ୍ୟ।
ଛାତ୍ରଛାତ୍ରୀ ହିସାବରେ, ବର୍ତ୍ତମାନ ଛାତ୍ରୀ ହିସାବରେ ଯଦି ଛାତ୍ରଙ୍କୁ ଆଜିକାଲି ଯେଉଁ ଗୁରୁତ୍ୱ, ଗୁରୁ ଦାୟିତ୍ୱ ଛାତ୍ରୀମାନଙ୍କୁ ଦିଆଯାଇଛି ସାରା ଦେଶରେ, ତ ତା ଉପରେ ରାଜ୍ୟପାଳ କାଲି ମହାମାନ୍ୟ ରାଜ୍ୟପାଳ ଆସିବେ, ଛାତ୍ରୀ ହିସାବରେ କ'ଣ ରଖିବେ ପ୍ରଶ୍ନ ଆଉ ରାଜ୍ୟପାଳଙ୍କ ପାଖରେ କ'ଣ ରଖିବେ ଉପସ୍ଥାପନ, ଏଇ କଣାସ ଅଞ୍ଚଳର ସମସ୍ତ ଛାତ୍ରୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିବ?
ଆଜ୍ଞା। ଆଜ୍ଞା, ମୁଁ କହିବି ଏତିକି ଯେ ଆମର ଏଡ଼େ ବଡ଼ କଣାସର ଗୋଟିଏ ଏଡ଼େ ବଡ଼ ସ୍କୁଲ ହେଉଛି 75 ବର୍ଷ, ଯାହାକି ଏବେ ବହୁତ ପୁରୁଣା ସ୍କୁଲ ଅଟେ। ତାର ଟିକେ ଆହୁରି ଉନ୍ନତ, 5ରେ ତ ପରିଣତ ହେଇଯାଇଛି, ତଥାପି ଆହୁରି ଉନ୍ନତ କରିବାକୁ ଚାହୁଁଛି ମୁଁ। ଆଉ ଦୟାନଦୀ ବନ୍ୟା ଆସିଲେ ଆମ ସ୍କୁଲ ବୁଡ଼ି ଯାଉଛି, ସେଥିପାଇଁ ଆହୁରି ଟିକେ ଉଚ୍ଚା କରିବାକୁ ମୁଁ ସ୍କୁଲ ଚାହୁଁଛି। ସ୍କୁଲ ପାଇଁ ଅଧିକ ଟିକେ ଖର୍ଚ୍ଚ କରିବାକୁ ଚାହୁଁଛି। ଆଉ 75 ବର୍ଷ ଯେତେ ସବୁ ଛାତ୍ରଛାତ୍ରୀ ଯାଇଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ କହିବାକୁ ଚାହୁଁଛି। ଯେଉଁମାନେ କୃତକାର୍ଯ୍ୟ ସଫଳତା ହାସଲ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ରାଜ୍ୟପାଳଙ୍କୁ କହିବି ଯେ ଆମ ସ୍କୁଲ ଏଡ଼େ ବଡ଼ ଅଞ୍ଚଳରେ ଏଡ଼େ ବଡ଼ ସ୍କୁଲ 5 ସ୍କୁଲରେ ପରିଣତ ହେଇଯାଇଛି, ତଥାପି ଆମେ କିଛି ଆଉ ଉନ୍ନତ ଚାହୁଁଛୁ ଆମ ସ୍କୁଲ ପାଇଁ, କାରଣ ଦୟାନଦୀ ପାଖରେ ଅଛି ଏହା।
ତ ବନ୍ୟାରେ ବୁଡ଼ିଯିବ, ସେଥିପାଇଁ ଚାହୁଁଛୁ।
ଛାତ୍ରୀ ଜଣଙ୍କ ମୁହଁରୁ ଯେଉଁ ପ୍ରକାର ଶୁଣିଲେ ଆପଣମାନେ, ଏଠି ଯେଉଁ ଅବହେଳା ରହିଛି କିଛି କାର୍ଯ୍ୟକ୍ରମର। ତାପରେ ପରବର୍ତ୍ତୀ ଅଧ୍ୟାୟରେ ମୋ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖକୁ ଯିବି, ସେ କ'ଣ ରଖୁଛନ୍ତି ଉତ୍ତର ଆଉ ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳଙ୍କୁ ବର୍ତ୍ତମାନ ଏଠି ଯେଉଁ ଆସିବେ ଏ ବିଦ୍ୟାଳୟକୁ କ'ଣ ରଖିବେ ତା ଉପରେ ପ୍ରଶ୍ନ ରଖିବେ ରାଜ୍ୟପାଳଙ୍କୁ, ଆଉ କ'ଣ କ'ଣ ରହିବ ଏ ବିଦ୍ୟାଳୟର ବିକାଶ ଉପରେ ଛାତ୍ରୀମାନଙ୍କର ପ୍ରଶ୍ନ, ଆମେ ସିଧାସଳଖ କଥା ହେବା ତାଙ୍କଠାରୁ। ପରିଚୟ?
ଆମର ଏଠି ଖେଳ ପଡ଼ିଆର ବି। ମୋ ନାଁ ଜାହ୍ନବୀ ପ୍ରିୟଦର୍ଶିନୀ ସାହୁ, ଶ୍ରେଣୀ ଦଶମ, ବିଭାଗ କ। ଏଠି ଆମର ଖେଳ ପାଇଁ ବି ଅସୁବିଧା ହେଉଛି, ଖେଳ ପଡ଼ିଆ ବି ନାହିଁ। ପ୍ରମୋଦ ଉଦ୍ୟାନ ବି ଖେଳ ସମୟରେ ଆମେ ଯାଇକି ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଆମର ଭଲି ଫୁଟବଲ ସେଠି ଆମର ଖେଳୁଛୁ। ଏବଂ ଥାଏ ହେଉଛି ଦୋକନ୍ଦା ମେଳନ ପଡ଼ିଆ, ଦୋକନ୍ଦା ମେଳନ ପଡ଼ିଆରେ ଆମେ ଖେଳିଥାଉ। କିନ୍ତୁ ଆମେ ଚାହୁଁଛୁ ଆମ ସ୍କୁଲରେ ସେଇଟା ହଉ ଖେଳ ପଡ଼ିଆଟା, ଏଇଟା ବି ପ୍ରମୋଦ ଉଦ୍ୟାନ ହଉ। ଯେହେତୁ ଆମର ଏଇଟା 5T school, 5T school ମଧ୍ୟରେ ବି ସବୁ କିଛି ଥାଏ।
ତ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଯେମିତି ଯାହା ଯାହା ବିଦ୍ୟାଳୟର ଆବଶ୍ୟକ। 2023 ମସିହାରେ ଯେତେବେଳେ 5Tରେ ନିୟୋଜିତ ହେଲା, ସମସ୍ତ ରାଜ୍ୟର 5T ବିଦ୍ୟାଳୟକୁ ଅନେକ ପ୍ରକାର ବ୍ୟବସ୍ଥା ତିଆରି କରାଯାଇଛି ସରକାରୀ ମାଧ୍ୟମରେ। କିନ୍ତୁ ଏଠି ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଅଭିଯୋଗ ରହିଛି, କିଛି କାର୍ଯ୍ୟ ଏଠି ଅବହେଳା ରହିଛି, ତାକୁ ପୂରଣ କରିବା ପାଇଁ ଆମେ ରାଜ୍ୟପାଳଙ୍କ ପାଖରେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠାଇବୁ ଆଉ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ଉଠାଇବେ, ରାଜ୍ୟପାଳ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ରାଜ୍ୟପାଳ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ତାହା କାର୍ଯ୍ୟକ୍ଷମ କରିବା ପାଇଁ ନିଶ୍ଚିତ ଭାବରେ ପରାମର୍ଶ ଦେବ ବୋଲି ଯାହା ଆମେ ଏ କଣାସ ବିଦ୍ୟାଳୟରୁ, ଉଚ୍ଚ ବିଦ୍ୟାଳୟରୁ ଆମେ ସିଧାସଳଖ ତାଜା ଚିତ୍ର ମାଧ୍ୟମରେ ଆମେ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମେ ରାଜ୍ୟବାସୀକି ରାଜ୍ୟପାଳଙ୍କ ଯେତେବେଳେ ଆଜି ଗସ୍ତକୁ ନେଇକି ଆମେ ଏଇ ତଥ୍ୟ ଆମେ ରଖୁଛୁ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ କଣାସରୁ ସୌମ୍ୟକାନ୍ତ ବେହେରାଙ୍କର ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।